ମନ ଦୁଃଖରେ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ, ଆସିଲା ବେଳକୁ ନଥିବ ନାଲିବତୀ। ମୁଖ୍ୟମନ୍ତ୍ରୀ ଭାବରେ ଦିଲ୍ଲୀ ଗଲେ, କିନ୍ତୁ ବିଧାୟକ ହୋଇ ଫେରିବେ। ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ପଠାଇ ଦେଇ ବଡ଼ ପ୍ଲାନ୍ କରିଛନ୍ତି ମୋଦି। ଅତି ସୁନ୍ଦର ଖୁସି ଖବର ପାଇବ ଓଡ଼ିଶା, ଜାତୀୟ ସ୍ତରରେ ଚର୍ଚ୍ଚା। ମନ ଦୁଃଖରେ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ, ଆସିଲା ବେଳକୁ ନଥିବ ନାଲିବତୀ, ଯାହାକୁ ନେଇ ଏବେ ଓଡ଼ିଶାର ରାଜନୀତି ପଡୁଛି ଆଉ ଉଠୁଛି। ହଠାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବା ପରେ ବିଜେପି ସରକାରରେ ଭୟର ବାତାବରଣ ଖେଳିଯାଇଛି। ଆଗକୁ ଓଡ଼ିଶା ରାଜନୀତିରେ କିଛି ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି ବୋଲି ବିଜେପି ନେତାମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ଆସିବା ବେଳକୁ ଖାଲି ବିଧାୟକ ହୋଇ ଫେରିବେ ବୋଲି ଅନୁମାନ କରାଯାଉଛି। ତେବେ 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ମଣ୍ଡଳରୁ ଇସ୍ତଫା ଦେଇ ଓଡ଼ିଶା ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ନେତାକର୍ମୀମାନେ ସୋସିଆଲ ମିଡିଆରେ ଦାବି କରିଛନ୍ତି। ଏମିତିକି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଦିଲ୍ଲୀ ଛାଡ଼ି ଓଡ଼ିଶା ମାଟିରେ ପାଦ ଦେଲେ, ବିଜେପି ନେତା ଓ କର୍ମୀମାନେ ତାଙ୍କୁ ଭିଡ଼ ଲଗାଇ ସ୍ୱାଗତ କଲେ। ଦେଖିଲେ ଲାଗୁଥିଲା ଇସ୍ତଫା ଦେଇଥିବା କୌଣସି ମନ୍ତ୍ରୀ ଆସିନାହାନ୍ତି, ବରଂ ଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଝଲକ ପାଇବା ପାଇଁ ନେତାମାନେ ମଧ୍ୟ ପାଗଳ ହୋଇ ପଡ଼ୁଥିଲେ। ଆଉ ଏବେ ତାର କିଛି ସଂକେତ ଦେଖିବା ପାଇଁ ମିଳିଛି। ଏହାରି ଭିତରେ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଧବାର ସକାଳେ ସେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ସରକାରୀ କାର୍ଯ୍ୟକ୍ରମ ଓ କେତେକ କେନ୍ଦ୍ରମନ୍ତ୍ରୀଙ୍କ ସହ ବୈଠକ ତାଙ୍କର ଗସ୍ତ ସୂଚୀରେ ଥିବା ସୂଚନା ମିଳିଛି। ତେବେ ଏହି ଗସ୍ତର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ସରକାରୀ ଭାବେ କୌଣସି ସୂଚନା ଜାରି କରାଯାଇ ନାହିଁ। ତେଣୁ ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ପଠାଇ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଲ୍ଲୀ ଡକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବଡ଼ ଧରଣର ପ୍ଲାନ୍ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ବର୍ତ୍ତମାନ ସମୟରେ ଏହାକୁ କେବଳ ରାଜନୈତିକ କଳ୍ପନା ଭାବେ ଦେଖିବା ଉଚିତ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟତକୁ ଯୋଡ଼ି ଦେଖାଇବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ସାମ୍ନାକୁ ଆସିନାହିଁ। ତେଣୁ ଦଳର ଆଗାମୀ ନିଷ୍ପତ୍ତି ଓ ସରକାରୀ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି।